ବର୍ଷା ଅଭାବ ଯୋଗୁଁ ମରୁଡ଼ି ଆଶଙ୍କାରେ ପାରମ୍ପରିକ ଦେବାଦେବୀ ପୂଜା, ସାମୂହିକ ଦେବାଦେବୀଙ୍କ ଗାଁ ପରିକ୍ରମା ଏବଂ ପୁରାଣ ପାଠ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେବେ ଏନେଇ ଚାଷୀକୂଳ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଥିବା ବେଳେ ବିଭିନ୍ନ ଗ୍ରାମରେ ବର୍ଷା ପାଇଁ ଗ୍ରାମ୍ୟ ଦେବାଦେବୀଙ୍କୁ ପାରମ୍ପରିକ ପୂଜାର୍ଚ୍ଚନା କରାଯାଉଥିବା ସହିତ ସାମୂହିକ ଗ୍ରାମ ପରିକ୍ରମା କରି ବର୍ଷା ପାଇଁ ଆକୁଳ ନିବେଦନ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡାଠାରେ। ଭରୁଆମୁଣ୍ଡା ଗ୍ରାମବାସୀ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରି ବର୍ଷା ପାଇଁ ନିବେଦନ କରିଛନ୍ତି। ଗ୍ରାମବାସୀ ସମସ୍ତେ ଏକାଠି ହୋଇ ବିଭିନ୍ନ ଦେବୀ ପୀଠରେ ପୂଜାର୍ଚ୍ଚନା କରିବା ପରେ ସମସ୍ତ ଦେବାଦେବୀଙ୍କୁ ଏକାଠି କରି ଗ୍ରାମ ପରିକ୍ରମା କରିଛନ୍ତି। ଗ୍ରାମର ସମସ୍ତେ ଦେବୀ ଦର୍ଶନ କରି ନିଜର ଦୁଃଖ ଜଣାଇବା ସହିତ ବର୍ଷା ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତିରୁ ରକ୍ଷା କରିବା ପାଇଁ ଗୁହାରି କରିଛନ୍ତି। ତତ୍ସହିତ ଗ୍ରାମରେ ସାମୂହିକ ପୁରାଣ ପାଠର ଆୟୋଜନ କରାଯାଇଛି। ପୁରାଣ ପାଠ ମାଧ୍ୟମରେ ସମସ୍ତ ଦେବାଦେବୀଙ୍କୁ ବନ୍ଦନା କରି ନିଜର ଦୁଃଖ ମୋଚନ କରିବାକୁ ନିବେଦନ କରିଛନ୍ତି। ବର୍ତ୍ତମାନ ବର୍ଷା ଅଭାବରୁ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ବର୍ଷା ହେବାର ସମ୍ଭାବନା ନଥିବାରୁ ମରୁଡ଼ି ପରିସ୍ଥିତିର ଆଶଙ୍କା ନେଇ ପାରମ୍ପରିକ ଦେବାଦେବୀଙ୍କୁ ଭରସା କରି ଗ୍ରାମରେ ଏଭଳି ଆୟୋଜନ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମର ନନ୍ଦଲାଲ ବାଗ, ଜଗମୋହନ ବାଗ, ରତ୍ନାକର ମାଝୀ, ହରିଶ୍ଚନ୍ଦ୍ର ମାଝୀ, ଟିକେଲାଲ ଛତ୍ରିଆ, ଲଞ୍ଚ ହଂସ, ଅରକ୍ଷିତ ନାୟକ, ସନ୍ଧର ବେସରା, ରଣବଲ ଜଗତ, ଫୁଲଚନ୍ଦ ଜଗତ, ହରି ନାୟକ, ସୁକ୍ରୁ ତାଣ୍ଡି ପ୍ରମୁଖ ଗ୍ରାମବାସୀ କାର୍ଯ୍ୟକ୍ରମର ନେତୃତ୍ୱ ନେଇ ଆୟୋଜନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, newsonodia.in।